ସାଙ୍ଗମାନେ, ପ୍ରକୃତିର ଖଜାନା ଅନମୋଲ ଓ ଅସୀମିତ ଅଟେ। ବିଭିନ୍ନ ପ୍ରକାର ବନସ୍ପତି, ବିଭିନ୍ନ ପ୍ରକାର ଜଡ଼ିବୁଟି ଆମମାନଙ୍କ ଆଖପାଖରେ ମିଳିଥାଏ, କିନ୍ତୁ ଆମେ ଏସବୁକୁ ଜାଣିପାରି ନଥାନ୍ତି। ସାଙ୍ଗମାନେ, ଆଜି ମୁଁ ଏପରି ଏକ ବନସ୍ପତି, ଏପରି ଏକ ଜଡ଼ିବୁଟି ବିଷୟରେ କହିବି ତ ସାଙ୍ଗମାନେ, ଯାହା ବହୁତ ରୋଗରେ, ବହୁତ ଅସାଧ୍ୟ ରୋଗକୁ ବି ଠିକ୍ କରିଦେଇଥାଏ। ଏହାକୁ ଦେଖି ଆପଣ ତ ଜାଣିପାରିଥିବେଣି ଏହା ହେଉଛି କ'ଣ। ତ ଏହା ହେଉଛି ଅପମାର୍ଗ, ଯାହାକୁ ବି ଅପମାର୍ଗ ନାଁରେ ବହୁତ ଜାଗାରେ ଜାଣିଛନ୍ତି। ଆପଣଙ୍କ ଆଡ଼େ ଏହାକୁ କ'ଣ କୁହନ୍ତି, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଏହାର ବହୁତ ଅଧିକ ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହିଛି ସାଙ୍ଗମାନେ। ଏହା ଖାସ୍ କରିକି ବର୍ଷା ଦିନେ ସଡ଼କ କଡ଼ରେ, ଆପଣଙ୍କ କ୍ଷେତରେ, ପଡ଼ିଆରେ ଦେଖିବାକୁ ମିଳିଥାଏ। ଆୟୁର୍ବେଦରେ ସାଙ୍ଗମାନେ, ଅପମାରଙ୍ଗ ବା ଅପମାର୍ଗର ବହୁତ ମହତ୍ତ୍ୱ ରହିଛି। ବିଭିନ୍ନ ପ୍ରକାର ଔଷଧରେ ଏହାର ପତ୍ର, ଡାଳ, ଚେର, ମଞ୍ଜିକୁ ୟୁଜ୍ କରାଯାଇଥାଏ। ତ ଆପଣ ଦେଖିପାରୁଥିବେ, ତ ଏହାର ଯେଉଁ ଫୁଲ, ଯେଉଁ ମଞ୍ଜି ଦେଖନ୍ତୁ, ପୁରା କଣ୍ଟା ପରିକା ଆପଣଙ୍କ ହାତରେ ଲାଗିଯିବ। ଆଉ ପତ୍ର ଦେଖନ୍ତୁ, ଏହିପରି ଆପଣ ଦେଖିପାରୁଥିବେ। ଆପଣ ବି ବହୁ ଜାଗାରେ ଏହାକୁ ଦେଖିଥିବେ। ତ ଯେଉଁ ପତ୍ର ଏହାର, ଏଇ ପତ୍ରକୁ ଆମେ ଏବେ ଛିଡ଼େଇ କିଛି ପତ୍ର ଆମେ ଏହା କଲେକ୍ସନ୍ କରିନେବା। ତ ସାଙ୍ଗମାନେ, ଆପଣ ଜାଣିଥିବେ ଖୁଦୁରୁକୁଣୀ ଓଷାରେ ମା ଖୁଦୁରୁକୁଣୀ ଏଇ ଯେଉଁ ଅପମାରଙ୍ଗ ବା ଅପମାର୍ଗର ଡାଳରେ ଦାନ୍ତରେ ବା ଦାନ୍ତ କାଠି ସାହାଯ୍ୟରେ ଦାନ୍ତକୁ ତାଙ୍କର ଘଷା ଯାଇଥାଏ। ଏହା ଦାନ୍ତରେ ଯଦି ଆପଣଙ୍କ ଦାନ୍ତ ପୋକ ଲାଗୁଛି, ପାଟିରୁ ଯଦି ଦୁର୍ଗନ୍ଧ ଆସୁଛି, ଆପଣଙ୍କର ଯଦି କ୍ୟାଭିଟିଜ୍ ପ୍ରୋବ୍ଲେମ୍ ଅଛି, ଏହାକୁ ଦୂର କରିବା ପାଇଁ ଏହା ବହୁତ ବଢ଼ିଆ ଅମେଜିଂ କାମ କରିଥାଏ ସାଙ୍ଗମାନେ। ତ ସାଙ୍ଗମାନେ, ଏହାର ତ ବହୁତ ପ୍ରକାର ମେଡ଼ିସିନ ଗୁଣ ଅଛି, ବହୁତ ପ୍ରକାର ରୋଗକୁ ଏହା ଭଲ କରିଥାଏ। କିନ୍ତୁ ଆଜି ଆମେ କଥା ହେବା କିପରି ଏହା ସାହାଯ୍ୟରେ ଆପଣ ଦାନ୍ତର ସବୁ ପ୍ରକାର ରୋଗକୁ ଦୂର କରିପାରିବେ। ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗୁଛି, ତ ଆପଣଙ୍କ ଦାନ୍ତ ପୋକ ଖିଆ ପୁରାପୁରି ଭଲ ହେଇଯିବ, ଦାନ୍ତରେ ପୋକ ପୁରାପୁରି ଦୂର ହେଇଯିବ, ଆପଣଙ୍କ ଦାନ୍ତ କଳା ପଡ଼ିବନି, ଆପଣଙ୍କ ଦାନ୍ତ ଖରାପ ହେବନି, କ୍ୟାଭିଟିଜ୍ ଲାଗିବନି, ବହୁତ ଭଲ। ଆପଣଙ୍କ ଦାନ୍ତ 100 ବର୍ଷ ପର୍ଯ୍ୟନ୍ତ ସେହିପରି ମଜବୁତ ରହିବ, ସେହିପରି ଚମକଦାର ରହିବ, ବହୁତ ଭଲ। ତ ଦେଖନ୍ତୁ, ଆପଣ କ'ଣ କରିବେ? ତ ଅପମାର୍ଗ ଗଛର ଯେଉଁ ପତ୍ର କିଛି କଲେକ୍ସନ୍ କରିନିଅନ୍ତୁ। ଏହି ପତ୍ରକୁ ଛେଚି ଏହାର ରସ ବାହାର କରିନେବେ ବା ଖାଲି ଛେଚି ନେବେ। ତ ସେଇ ଯେଉଁ ପେଷ୍ଟ ବନିବ, ତାକୁ ଆପଣ ଦାନ୍ତରେ, ଯେଉଁ ଦାନ୍ତରେ ଆପଣଙ୍କର ପୋକ ଲାଗିଛି, ତ ସେହି ଜାଗାରେ ଲଗାଇ ରଖିବେ। ବା ଆପଣ ଏହିପରି ଖାଲି ନର୍ମାଲ ପତ୍ରକୁ ନେଇ ନେବେ, ତାକୁ ଧୋଇକି ତିନି ଚାରୋଟି ପତ୍ରକୁ ନେଇ ସେହି ଦାନ୍ତରେ ଭଲସେ ରଗଡ଼ିକି ଚୋବେଇ ନେବେ। କିଛି ସମୟ ପାଇଁ ପାଟି ଭିତରେ ରଖିବେ ସେଇ ଜାଗାରେ ଏବଂ ତାପରେ ବାହାର କରିନେବେ। ବା ଆପଣ ଏଇ ଯେଉଁ ପତ୍ରକୁ ଏହାକୁ ପାଣିରେ ଫୁଟାଇ ସେହି ପାଣିରେ କୁଳି ବି କରିପାରିବେ। ଯଦି ଆପଣ କୁଳି କରିବେ, ଆପଣଙ୍କ ପାଟିରୁ ଯଦି ଦୁର୍ଗନ୍ଧ ଆସୁଛି, ଆପଣଙ୍କ ଦାନ୍ତରେ ଯଦି କ୍ୟାଭିଟିଜ୍ ଲାଗିଛି, ତାହା ଦେଖିବେ ଆପଣଙ୍କର ପୁରାପୁରି ଦୂର ହୋଇଯିବ। ଆପଣଙ୍କ ଦାନ୍ତ ବହୁତ ଚମକଦାର ହେବ, ଆପଣଙ୍କ ଦାନ୍ତରେ କଳାପଣ ଦୂର ହେବ। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଗଛ କେଉଁଠି ମିଳୁଛି ସାଙ୍ଗମାନେ, ଆପଣ ମୋଟେ ବି ନଷ୍ଟ କରନ୍ତୁନି। ଗାଁ ଗହଳିରେ ଆପଣମାନେ ଦେଖିଥିବେ, ସେମାନେ କ'ଣ କରନ୍ତି ନା, ଏଇ ଅପମାରଙ୍ଗର ଡାଳକୁ ଛୋଟ ଛୋଟ ପିସେସରେ କାଟି ଦାନ୍ତ କାଠି ଭଳିଆ କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖନ୍ତି। ଦେଖନ୍ତୁ, ଏଇପରି ଛୋଟ ଛୋଟ କରି ପିସେସ୍ କରିନେବେ ଏବଂ ଷ୍ଟୋର୍ କରିକି, କାରଣ ଏହା ସବୁଦିନ ମିଳିନଥାଏ, କେବଳ ବର୍ଷା ଦିନେ ଏହା ବହୁତ ମିଳିଥାଏ। ତେଣୁକରି ଆପଣ ଏହାକୁ ବର୍ଷ ବର୍ଷ ଯଦି ବର୍ଷ ସାରା ରଖିବାକୁ ଚାହୁଁଛନ୍ତି, ତ ଏହାକୁ ଛୋଟ ଛୋଟ ପିସେସ୍ କରି ବି ରଖିପାରିବେ। ଏଇଥିରେ ଆପଣ ବ୍ରସ୍ ଯେଉଁଥିରେ ଆପଣ ଦାନ୍ତ କାଠି ଯେପରି କରିଥାନ୍ତି, ସେହିପରି ଆପଣ ଏଥିରେ ଦାନ୍ତ ଘଷି ପାରିବେ। ଆଉ କ'ଣ କରିବେ ନା, ଯେତେବେଳେ ଦାନ୍ତକୁ ରଖିବେ ସେ ଶୁଖିଯିବ, ତ ଆପଣ ସବୁ ତା ପୂର୍ବ ଦିନ ରାତିରେ ଏହାକୁ ପାଣିରେ ଭିଜେଇ ନେବେ। ପାଣିରେ ଭିଜେଇ ଦ୍ୱାରା ଏହା ନରମ ହୋଇଯିବ ଏବଂ ତା ପରଦିନ ଆପଣ ଏଥିରେ ଦାନ୍ତ ଘଷି ପାରିବେ। ଦେଖିବେ ଆପଣଙ୍କ ଦାନ୍ତରେ କିଛି ବି ପ୍ରୋବ୍ଲେମ୍ ହେବନି ସାଙ୍ଗମାନେ। ତ ମୁନି ଋଷିମାନେ ବି ସାଙ୍ଗମାନେ ପୂର୍ବ ଏହାକୁ ୟୁଜ୍ କରୁଛନ୍ତି। ଏହା ବହୁତ ବହୁତ ମେଡ଼ିସିନ ପ୍ରପର୍ଟିଜ୍ ଆପଣଙ୍କ ଦାନ୍ତ ପାଇଁ। ଯଦି ଆପଣ ଏହାକୁ ପାଉଛନ୍ତି, ତ ଏଥିରେ ଆପଣ ଦାନ୍ତ ଘଷନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ସମସ୍ୟା ପୁରାପୁରି ଦୂର ହୋଇଯିବ। ଆଉ ଯଦି ଆପଣଙ୍କ ଦାନ୍ତ ପୋକ ଲାଗୁଛି, ତ ମୁଁ ଆପଣଙ୍କୁ ଯେପରି କହିଲି, ତ ଦାନ୍ତର ଏଇ ପତ୍ରର ରସ ବାହାର କରି ଆପଣ ସେ ଜାଗା ଲଗାଇ ରଖନ୍ତୁ ବା ପେଷ୍ଟ କରି ଏହାକୁ ଭଲ ଭାବେ ଛେଚି ଏହାକୁ ସେ ଯେଉଁ ପେଷ୍ଟ ବନିବ, ତାକୁ ଦାନ୍ତ ମୂଳରେ ଲଗାଇ ରଖନ୍ତୁ ଯେଉଁଠି ଆପଣଙ୍କର ପୋକ ଲାଗିଛି। ଯଦି ଆପଣଙ୍କ ମସୁଡ଼ ମାନେ ଦାନ୍ତ, ଆପଣଙ୍କର ଦାନ୍ତ ମାଢ଼ି ଯଦି ଫୁଲିଛି, ଯଦି ରକ୍ତ ବାହାରୁଛି, ତାହା ମଧ୍ୟ ଭଲ ହୋଇଯିବ। ଆପଣ ଏହାକୁ ଦାନ୍ତରେ ବ୍ୟବହାର କରନ୍ତୁ, କାରଣ ମା ଖୁଦୁରୁକୁଣୀ ଯେତେବେଳେ ଏହାକୁ ଦାନ୍ତ ଘଷୁଛନ୍ତି, କାହିଁକି ନା ଏହା ବହୁତ ଭଲ ଦାନ୍ତ ପାଇଁ। ତ ସାଙ୍ଗମାନେ, ଆପଣଙ୍କୁ ତ ଏହା ବହୁତ ଆରାମସେ ଗାଁ ଗହଳିରେ ମିଳିଯିବ। ବହୁ ଜାଗାରେ ଆପେ ଆପେ ଉଠିଯାଏ, ଏହାକୁ ଲଗାଇବାକୁ ପଡ଼େନି। ଆପଣ ଖୋଜି ଦିଅନ୍ତୁ, ଯଦି ଆପଣ କେଉଁଠି ମିଳୁଛି, ତ ଆପଣ ଆଣିକି ଏହାକୁ ବ୍ୟବହାର କରନ୍ତୁ, ଆପଣଙ୍କ ଦାନ୍ତର ସବୁ ସମସ୍ୟା ଦୂର ହୋଇଯିବ। ସାଙ୍ଗମାନେ, ଥରେ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ କିପରି ଚମକଦାର ବନୁଛି, ଆପଣଙ୍କ ଦାନ୍ତରେ ପୋକ ଖିଆ କିପରି ଦୂର ହେଉଛି, କ୍ୟାଭିଟିଜ୍ ଦୂର ହେଉଛି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଥରେ ଏହାକୁ ବ୍ୟବହାର କରନ୍ତୁ ଆଉ କିପରି ଲାଗିଲା।